ବାରମ୍ବାର ନିୟମ ଭାଙ୍ଗୁଛନ୍ତି ଧର୍ମେନ୍ଦ୍ର। ପୁଣି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲେ ଧର୍ମେନ୍ଦ୍ର। ପ୍ରଚାର ପ୍ରସାରରେ ବ୍ୟବହାର ହେଉଛନ୍ତି ଶିଶୁ। ପୁଣି ନିୟମକୁ ଭାଙ୍ଗିଲେ ଧର୍ମେନ୍ଦ୍ର। ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି। ସମ୍ବଲପୁର ସଂସଦୀୟ କ୍ଷେତ୍ର ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ପରିବର୍ତ୍ତନ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ହୋଇ ହଜାର ହଜାର ସମର୍ଥକଙ୍କୁ ନେଇ ସ୍ଥାନୀୟ ରେଢ଼ାଖୋଲ କଲେଜ ଛକଠାରୁ ଆରମ୍ଭ କରି ରାମ ମନ୍ଦିର ଛକଠାରେ ପହଞ୍ଚିଥିଲେ। ସେଠାରେ ରାମ ମନ୍ଦିର ଯାଇ ଦର୍ଶନ କରିବା ପରେ ଭୀମଭୋଇ ଛକଠାରେ ପହଞ୍ଚି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ହେଲେ ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ଶିଶୁମାନଙ୍କୁ ଦଳୀୟ ପତାକା, କାର୍ଡବୋର୍ଡ, ଉତ୍ତରୀୟ ଇତ୍ୟାଦି ପିନ୍ଧାଇ ଶୋଭାଯାତ୍ରାକୁ ଅଣାଯାଇଥିଲା, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିଥିବା ଦେଖାଯାଇଥିଲା। ଏହା ସହିତ ଶିଶୁମାନଙ୍କୁ ବ୍ୟବହାର କରି ପ୍ରଚାର ପ୍ରସାରରେ ରାଜନୀତିକରଣ କରାଯାଇଛି। ଶିଶୁ କଳାକାରମାନଙ୍କୁ ରାଜନୈତିକ ଶୋଭାଯାତ୍ରାରେ ସାମିଲ କରିବା ଓ ଶିଶୁମାନଙ୍କୁ ପ୍ରେସରାଇଜ୍ କରି ଶୋଭାଯାତ୍ରାକୁ ନେବା, ଏହା ନିର୍ବାଚନ ଆଇନ ବିଧିକୁ ଉଲ୍ଲଂଘନ କରିବା ସହିତ ଶିଶୁର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଛି ବୋଲି ରେଢ଼ାଖୋଲ ଜନସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ ଏହି ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ହୋଇ ଦଳୀୟ ପତାକାକୁ ତଳେ ପକାଇ ତାହା ଉପରେ ଲୋକେ ଚାଲୁଥିବାର ବି ଦେଖିବାକୁ ମିଳିଥିଲା। Bureau report, ରାଇଜିଙ୍ଗ Odisha.